ବଢୁଛି ମହାନଦୀର ଜଳସ୍ତର। ମୁଣ୍ଡୁଳିରେ ପହଞ୍ଚିଲା ହୀରାକୁଦ ପାଣି। ସର୍ବାଧିକ 6 ଲକ୍ଷ କ୍ୟୁସେକ୍ ପ୍ରବାହିତ ହେବା ଆକଳନ। ବନ୍ୟା ଭୟ ନାହିଁ। ପାଣି ବଢ଼ିବା ପରେ ଭଟ୍ଟାରିକା ମନ୍ଦିର ବେଢ଼ା ଛୁଇଁଲା ମହାନଦୀ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ହୀରାକୁଦର ଜଳସ୍ତର। ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ଯୋଡ଼ା ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା। ପାଣିପାଗ ବିଭାଗର ସୂଚନା, ଆସନ୍ତା 28 ତାରିଖ ଯାଏଁ ହେବ ବୃଷ୍ଟିପାତ। ଉପକୂଳରୁ ଉତ୍ତର ଦକ୍ଷିଣ ସବୁଆଡ଼େ ବର୍ଷୁଛି ମେଘ। ରାୟଗଡ଼ା ଗୁଣୁପୁରରେ ଇଞ୍ଜିନିୟରିଂ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। କାରଣ ଅସ୍ପଷ୍ଟ। ବାୟୋଟେକ୍ ପଢୁଥିଲେ ସମ୍ପୃକ୍ତ ଛାତ୍ର। ସୁଇସାଇଡ୍ ନୋଟ୍ ଜବତ, ପୋଲିସ ତଦନ୍ତ ଜାରି। କେନ୍ଦୁଝର କରଞ୍ଜିଆ ଅଞ୍ଚଳରେ ହାତୀ ଆତଙ୍କ। ବିଭିନ୍ନ ଅଞ୍ଚଳରେ କଲେଣି ବ୍ୟାପକ କ୍ଷୟକ୍ଷତି। ପାଟଣା ବନାଞ୍ଚଳରୁ ବୈତରଣୀ ନଦୀ ପାର ହୋଇ ଆସିଛନ୍ତି ପ୍ରାୟ 30ଟି ହାତୀ। ଘସଦା ଅଞ୍ଚଳର ଚାଷୀ ଆତଙ୍କିତ। ବେଆଇନ ବାଣକୁ ନେଇ ପୁରୀ ପିପିଲି ଅଞ୍ଚଳରେ ପୋଲିସର ଚଢ଼ାଉ। ବହୁ ପରିମାଣର ବାଣ, ବାରୁଦ ଏବଂ ବାଣ ତିଆରି ସାମଗ୍ରୀ ଜବତ। ଜଣେ ଗିରଫ। ବିନା ଲାଇସେନ୍ସରେ ବାଣ ତିଆରି କରୁଥିଲା ଅଭିଯୁକ୍ତ। ପାଖେଇ ଆସିଲାଣି ଶାରଦୀୟ ଦୁର୍ଗାପୂଜା। ନବରାତ୍ରି ପାଇଁ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ମା ତାରାତାରିଣୀ ସ୍କନ୍ଦମାତାଙ୍କ ବେଶରେ ଦେଉଛନ୍ତି ଦର୍ଶନ। ମା କଟକଚଣ୍ଡୀଙ୍କ ଷୋଡ଼ଶୀ ଏବଂ ଗଡ଼ଚଣ୍ଡୀଙ୍କ ଗାୟତ୍ରୀ ବେଶ। ସେପଟେ ଦଶହରା ଉପରେ ବର୍ଷାର ଭୟ। ଏଥର ପାଣିଚିଆ ହୋଇପାରେ ରାବଣ ପୋଡ଼ି। ପୁଣି ଟ୍ରମ୍ପଙ୍କ ଟାରିଫ ୱାର। ଔଷଧ ଉପରେ 100% ଟାରିଫ। ସମସ୍ତ ବ୍ରାଣ୍ଡେଡ୍ ଏବଂ ପେଟେଣ୍ଟ ମେଡିସିନରେ ଲାଗୁ। ପ୍ରଭାବିତ ହେବେ ଭାରତୀୟ କମ୍ପାନୀ। ବର୍ତ୍ତିବା ପାଇଁ ଆମେରିକାରେ ଫ୍ୟାକ୍ଟ୍ରି ବସାଇବାକୁ ଟ୍ରମ୍ପଙ୍କ ପ୍ରସ୍ତାବ। ଏବଂ ଏସିଆ କପ୍ରେ ହେବ ଭାରତ ପାକିସ୍ତାନ ଫାଇନାଲ ଫାଇଟ୍। ବାଂଲାଦେଶକୁ ହରାଇ ଫାଇନାଲରେ ପହଞ୍ଚିଲା ପାକିସ୍ତାନ। ସେପଟେ ଆଜି ଦୁବାଇରେ ରହିଛି ଭାରତ ଶ୍ରୀଲଙ୍କା ମ୍ୟାଚ୍। ଏଯାଏ ଟୁର୍ଣ୍ଣାମେଣ୍ଟର ସବୁ ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ।